ଉଠ, ଫଟୋ ଉଠଉନ।
5 ଫୁଟ କି 2 ଇଞ୍ଚ, 3 ଇଞ୍ଚ 5 ଫୁଟ କି 2 ଇଞ୍ଚ, 3 ଇଞ୍ଚ।
ମାନେ ତମ ଦି ଜଣଙ୍କ ଠାରୁ ମୁଁ ହିଁ ସବୁଠୁ ବାଙ୍ଗରା।
ହେଲେ ତ କାଦା ହଉଥିଲୁ କମ୍ପ୍ଲେନ୍ ପି।
କଣ ପିଇମି?
କମ୍ପ୍ଲେନ୍ ପି।
ହାଇଟା ପିଏ, ହାଇଟା ପିଇଥିଲା, ସେଇ ପିଇ ପିଇକେ ଏତିକି ଡେଙ୍ଗା ହେଇଛି।
ତାହେଲେ ମୁଁ କ'ଣ ପିଇଥିଲି? ମୁଁ ତ କିଛି ପିଇନି।
ତୁ ଯେ ଦୁବ ଘାସରେ ଦୌଡ଼ ଦେଇଥିଲୁ, ସେଥିପାଇଁ ଏତେ ଡେଙ୍ଗା ହେଇଛୁ। ମୁଁ କାହିଁ ଏତେ ବାଙ୍ଗରା ହେଲି ମୁଁ ନିଜେ ବି ଜାଣିପାରୁନି।
ଓ ମାନେ
ତମେ ଦି ଜଣ ସାଙ୍ଗରେ ଛିଡ଼ା ହୁଅନି, ତମେ ଦି ଜଣ ସାଙ୍ଗରେ ଛିଡ଼ା ହୁଅ। ମାନେ ମୁଁ ଫୋନଟାକୁ ଯେତେ ଟେକୁଛି ମୋ ମୁହଁ ଆସୁନାହିଁ, ତମ ଦି ଜଣଙ୍କର ସବୁ ଆଉଛି। ଦି ଜଣ ସାଙ୍ଗରେ ଛିଡ଼ା ହୁଅ, ଛିଡ଼ା ହୁଅ। କେତେ ଡେଙ୍ଗା ଦେଖିବା, କିଏ ଡେଙ୍ଗା।
ଡେଙ୍ଗା।
ଓ।
5 ଫୁଟ 2 ଇଞ୍ଚ, 5 ଫୁଟ ରାଇଟ୍, 5 ଫୁଟ।
ମୋର 5 ଫୁଟ ବି ନୁହଁ, 2 ଇଞ୍ଚ କମ୍।
4 ଫୁଟ ନା 4 ଫୁଟ 7 ଇଞ୍ଚ କି 8 ଇଞ୍ଚ ଥିବ।
8 ଇଞ୍ଚ ନା 10 ଇଞ୍ଚ। ମୁଁ ଭାବିଲି ଫଟୋ ଉଠେଇ ଯାଇ ନେଇଛୁ ବୋଧେ ଫୋନ୍। ଆଉ ରୋଜା କହ, ଆମ ଗାଁକୁ ଆସି ତତେ କେମିତିଆ ଲାଗୁଛି? ଆମେ ଏଇଭଳି ଆମ ଗାଁରେ ପାଣି ପାଇଁ ଯାଉଛୁ। ଆମ ଛୁଆ ଭଳିଆ ଦେଖ।
ମାନେ ଏମିତି।
ତୁ ଏକଲା ଭିଡ଼ିଓ କରିବି।
ବେଇଜ୍ଜତି କରୁଛ କାହିଁକି? ମୁଁ ଛୋଟିଆ ଛୁଆ ଭଳିଆ ଦେଖାଯାଉଛି।
ତମେ ଛୋଟିଆ ଛୁଆଟା ଛୋଟିଆ ଛୁଆ ଭଳିଆ ଦେଖାଯାଉଛି, କେମିତି ଦେଖାଯିବ?
ଇଏ ଗୋଟେ ଫାଇନାଲ ଇୟର ଷ୍ଟୁଡେଣ୍ଟ, ସେ ଗୋଟେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, କିଏ କହିବେ?
କହ କହ, ଆମ ଗାଁକୁ ଆସି କେମିତି ଲାଗୁଛି?
ବହୁତ ବହୁତ ସୁନ୍ଦର।
ଆରେ ସତ କଥା ଯୋଉଟା କହ, ମାନେ।
ଆଉ କଣ ମିଛ କହୁଛୁ ନା?
କହୁଛି।
ତମର ପାଣି ବୁହାର ଏକ୍ସପିରିଏନ୍ସ ଟା ଟିକେ କୁହ।
ମୁଁ ତମେ କହୁଛି ନା, ମୁଁ କେମିତି ଲାଗୁଛି ତୁ ଆମ ଗାଁକୁ ଆସିକି?
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
ହଁ, ନା ନାଇଁ, ଚାଲ ପୁରେଇ ଦେ।
ଆମ ଓଡ଼ିଆ ଝିଅ ମାମା, ସେ ସବୁ କରିପାରିବେ।
କୋଉ ଟାଇମରେ ତୁ ବେଇଜ୍ଜତି କରୁଛୁ?
ବେଜିତ ନୁହେଁ, ସିରିୟସଲି।
ଏତେ ଏତେ ବାଗରା ଲାଷ୍ଟ ଏକଲା ଭିଡ଼ିଓ କରା।
ମୁଁ କହିବାକୁ ଚାହୁଁଛି, ସାଇଡ୍ ଦେଲେ, ସାଇଡ୍। ଭିଡ଼ିଓ କେବଳ ମତେ କାହିଁକି ଦେଖାଉଛୁ? ତମେ ବି ଅଛ ନା, ତମେ ବି ଦେଖ।
Hello guys.
Hi guys.
Guys, ଖାଲି ଗୋଟେ ଭିଡ଼ିଓ ଦେଖିବ ଛୋଟିଆ ଛୋଟିଆ guys, I am so sad.
ଆଉ ତମେ ଗାଁକୁ ଆସିକି କେତେ ଏକ୍ସାଇଟେଡ?
କିଏ ଗାଁକୁ ଆସିକି ଏକ୍ସାଇଟେଡ?
ମୁଁ
ନିଜ
ମୋ ନିଜ ଗାଁକୁ ମୁଁ ଆସିଛି।
ହଁ ଯେ, ଯାଇଥିଲ ବାଲେଶ୍ୱର, ପୁଣି ଫେରିଲ କ'ଣ?
ମତେ କିଛି ମିଳେ ନା ଗାଁରେ, କିଛି ମିଳେ ନା କି ସେ ବାଲେଶ୍ୱରରେ ମତେ କିଛି ମିଳେ।
ବାଲେଶ୍ୱରରେ ବହୁତ କିଛି ମିଳେ। ବାଲେଶ୍ୱରରେ ଖାଲି ବାଲକୋନିରେ ମଶା ଖାଇବାଟା ମିଳେ।
ଆଉ କଣ କହ? ଆକ୍ଚୁଆଲି ନା, ମତେ କୋଉଠି ମାନେ ମତେ କୋଉଠି ଭଲ ଲାଗେ?
ମତେ କୋଉଠି ଭଲ ଲାଗେନି। ଖାଲି ରିଲ୍ସ କରିବାକୁ ଭଲ ଲାଗେ।
ହଁ, ମୁଁ ଯୁଆଡ଼େ ଯିବି ରିଲ୍ସ କରେ, ମୋର ରିଲ୍ସ ଥିଲେ ସବୁ ଟିକେ।
ହଁ, ମୁଁ ଯେ କ୍ୟାମେରାଟା ଧରିଥିଲି କେମିତି ହେଇଥିଲା?
ଏତେ ଏତେ ରିଲ୍ସ ଲାଗିଲା ବାଉଣ୍ଡ୍ରି ଢେଇକିରି।
ଏଇ ବାଉଣ୍ଡ୍ରିରେ ସେ ରିଲ୍ସ କରି କରି ଏଇ ବାଉଣ୍ଡ୍ରିଟାକୁ ଧଜିଆ ଉଡେଇ ସାରିଲେଣି।
ଏ ଦେଖ କେତେ ବାଙ୍ଗରା କରିଦେଇଛି ବାଉଣ୍ଡ୍ରିଟା ଭାଙ୍ଗି ଭାଙ୍ଗି।
ପାଣି ଆଣିକି ବାଟରେ ଦେଇଦେଲି। ମୁଁ କହୁଥିଲି ଯେ ନା, ଆମ ଗାଁରେ ଦେଖିଲୁ ସମସ୍ତେ ଗାଁରେ ବେଳହୁଳି ଯାଉଛନ୍ତି ଗରା ନେଇକି କୂଅ ପାଖକୁ। ତମ ଗାଁରେ ସେମିତି ଯାଆନ୍ତି?
ଆମ ଗାଁରେ ହଁ, ଯାଉଥିବେ।
ସବୁ ଗାଁ ମଣିଷ ନୁହଁ କି ତୁ?
ହଁ।
ତମର ବି କୂଅ ଅଛି?
ହଁ, ଅଛି ସେପଟେ।
ଆଉ ସତ ନା ମିଛ?
ହଁ ବେ, ଅଛି।
ଆମର ଗାଁକୁ ଯେମିତି ଶିବ ମନ୍ଦିରରେ ଅଛି।
ପ୍ରତ୍ୟେକ ଗାଁରେ, ଶୁଣ, ପ୍ରତ୍ୟେକ ଗାଁରେ ନଈ, ନଳକୂପ ଆଉ କୂଅ ଆଉ
ପ୍ରତ୍ୟେକ ଗାଁରେ ନଈ, ନଳକୂପ, ଗଡିଆ,
ଆମ ଗାଁରେ କୋଉ ନଈ ଅଛି?
ପୋଖରୀ ସବୁ।
ଆମ ଗାଁରେ କୋଉ ନଈ ଅଛି? ଆମ ଘରେ ତ ନଈ ନାହିଁ।
ଆମ ଘର ପାଖରେ ନଈ।
ଆରେ ମୁଁ କହିବାକୁ ଚାହୁଁଛି ଯେ ଯୋଉ ପାଣି ଆଣିକି ଯୋଉ ରୋଷେଇ ହଉଛି, ତମ ଗାଁରେ ସେମିତି ପାଣି ଆଣିକି ରୋଷେଇ ହୁଏ ନା ତମ ଟିଅଲ ପାଣିରେ ରୋଷେଇ କର ନା?
Yes.
ଟିଅଲ ପାଣିରେ।
ହଁ, ସେଇ।
ମୁଁ ସେଇଟା ତ କହୁଛି, ସେ ଆମ ଗାଁରେ ବି କୂଅ ଅଛି।
ଆଉ ତମେ ତ ପଚାରିଲ ଆମ ଗାଁରେ, ତମ ଗାଁରେ ଅଛି ନା? ଆସ, ବେଶୀ ଆଉ କୁହନି। ତମ କଙ୍କାଳ ଯାଇଥିବ, ଆଜି ଆଉ ଯାଇପାରିବନି ଆଉ ଯାତ୍ରା ଦେଖିତେ।
ଏଇଭଳିଆ ଥିଲା ଆଉ ଏଇଭଳିଆ ହେଇଯିବ।
ହେଇ, ତମେ ଯାତ୍ରା ଦେଖି ଯାଇପାରିବନି।
ମୋ ଦି ଜଣ ତ ଏତେ ବଡ ବଡ ଯିଏ ଯାଇଥିଲେ ମତେ କହୁଥିଲେ ଛୋଟ ଝିଅ।
ଆମ କି
ଲୋ ନାନୀ, ସିଏ ବି ଆଉ କେତେ ଦିନ ପରେ ତୋ ହାଇଟ୍ରେ ଯିବ, କିନ୍ତୁ ଯୋଉ କଥା ଯୋଉ ହାଇଟ୍ ସେଇ ହାଇଟ୍ରେ ଯିବ। ଆଉ 21 ବର୍ଷ, 21 ବର୍ଷ ନା, ଝିଅମାନେ 21 ବର୍ଷ ପର୍ଯ୍ୟନ୍ତ ବଢନ୍ତି, କିନ୍ତୁ ଭାଇ ଡେଙ୍ଗା ହବା।
ବିଷ ଖାଇକି ମରିଯିବି ନା।
ଓଡ଼ିଆ ଝିଅ ମାମାକୁ ଏତେ ବେଜିତ ସହିପାରିବନି।
ସହିହବନି, ବିଷ ଖାଇଦେବି।
ଆଉ କ'ଣ ଖାଇବ ତମେ? ଏବେଠୁ କମ୍ପ୍ଲାନ ଖିଆ, ତମେ ଏବେଠୁ କମ୍ପ୍ଲାନ ଖିଆ ଷ୍ଟାର୍ଟ କର।
ପିଇବା କଥା ନା ଦି ଜଣ ଯାକ।
ଇଏ ମତେ ମାରିଦବ ଦଉଡ଼ିରେ ପିଟିକି।
ଇଏ କ'ଣ ହଉଛି? ଇଏ କ'ଣ ହଉଛି?
କମ୍ପ୍ଲେନ୍ ପିନି କିଛି ହେବିନି। କମ୍ପ୍ଲେନ୍ ପିନି ଆଉ ମୁଁ କିଛି ହେବିନି।
ଧରି ନେଇଛି।
ମାଉସୀର ହାତ ପୁରା ଛିଛିଡ଼ି ହେଇଗଲା କୂଅ କତିରୁ ଯାଇକି ଆଇଲା ବେଳକୁ। କହିଲେ ସନ୍ଧ୍ୟାବେଳେ ହଉଛି ପପେୟା ପକୁଡ଼ି, ପକୁଡ଼ି, ପପିଆରେ କେମିତି ବନାଉଛି ଆଜି ରୋଜାଲିନ ଖାଇବ ସେଇଟା। ଇଏ ହେଲା ମୋ ପପେୟା ପକୁଡ଼ି। ଏଇଠି ବନେଇଛି, ଦିଏ ତାକୁ ଖାଇବା ପାଇଁ। ସିଏ ଆଇଲାଣି ବୋଧେ। ଆମ ଘରର ଗାର୍ଡିଆନ। ଦିଅନ୍ତୁ ଦିଅନ୍ତୁ ମାତାଶ୍ରୀ, ଆପଣଙ୍କ ପାଦ ଧରି ଟିକେ। କାଲି କଲ କରିଥିଲେ।
ଭାଇ ଘର କିଏ ରହିବ?
ଭାଇ
କହିଲେ ଆମ ଘରେ ଚୁର ବସୁଛନ୍ତି।
ହଁ, ଦିନରେ ବସିଗଲେ ବିନାଥପୁର ମୋବାଇଲ
ଦିନର
ଦିନରେ 10ଟା ବେଳେ ବୋଲିକି ବସିଗଲେ। ଧର ଆମ ସନ୍ଧ୍ୟା।
ନିଅ, ଏଇ ଦି ଭଉଣୀ ନେଇକି ନା ଯାଅ, ମାମାଲି ରୋଜା ନେଇକି ଯାଅ, ଭାଇ ବାଇରେ ବସିକି ଖାଇଅ। ମୁଁ ଆଉ ଗୋଟେ ପ୍ଲେଟ୍ ଦିଏ କାହାକୁ କାହାକୁନି, ବାପୁନୁକୁ ଡବୁଲୁକୁ। ଏଇଟା ଆମ ଧନିଆର ବାପୁନୁ ପ୍ଲେଟ୍, ନେଇଯାଅ। ଆସ, କୁଆଡ଼େ ଗଲା, ନେଇକି ପଳୁଆ। ଖାଇକି ଆସୁଛ ଦି ଜଣ? ଆଉ ତମେ ବାହାରକୁ ଯିବନି ବୋଧେ? ଏଇଠି ଏଇ ଦେ ବାବା। ନା ନା, ଆଉ କେହି ଖାଇନାହାନ୍ତି, ମାମାଲି ରୋଜାକୁ ଦେଇଛି। ଆଉ ସମସ୍ତେ ଖାଇ ଦେଇ ସାରିଲେଣି, ବାସ୍ ଏତିକି ବାକି ଅଛି। ସବୁ ଛୁଆଙ୍କୁ ଦେଇ ସାରିଲେଣି, ଏତିକି ବାକି ଅଛି। ଆମେ ଏଇଠି ଖାଇବୁ 4 5।
ମୁଁ ଖଣ୍ଡେ।
ଧୋଇବୁ କାହିଁକି? ଏଇଟା ଧୋଉନା।
ଲଙ୍କା କିଲେ ଖଣ୍ଡେ ଆଣୁନ।
ଏଇଠି ଆସନ୍ତୁ, ବସନ୍ତୁ, ଖାଆନ୍ତୁ। ମାଉସୀ ବସ, ଖା।
କିଲେ ଖଣ୍ଡେ ଲଙ୍କା ଆଣ।
ହ୍ୟାଲୋ।
ଲଙ୍କା କିଲେ ଖଣ୍ଡେ ଆଣ।
ହଁ, ଲଙ୍କା।
କଞ୍ଚା ଲଙ୍କା ନାହିଁ।
ମୋ ମମି ଦି ଖଣ୍ଡ ଖା ନେ।
ବେଶୀ ଖାଇନି ସିନା ହବ, ଦି ଖଣ୍ଡ ଖଣ୍ଡେ ଖାଇବ।
ଖାଇକି ମତେ ନନା କଣ କୋଉଟାରେ ବନା ହେଇଛି କହିବନି ଯେ।
ଖାଇ କହିମି।
ଖାଇକି କୁହ କୋଉଥିରେ ବନା ହେଇଛି।
ଆରେ ଡାଲିରେ ବନେଇଛୁ।
ଡାଲିର। ହଉ ଦେଇ।
ମୁଁ ଖାଇନି।
ହଉ, ଖାଇସାରି। ହଁ, ଏଇଟା ଗୋଟେ ଚେକ୍ ହବ। କିଏ ଦେଖିବା କହିପାରିବି ନା, ଗେସ୍ କରିକି କୁହ କୋଉଥିରେ ବନା ହେଇଛି ଏଇଟା। ସେ ତ ଜାଣିଛି ମୁଁ ତ ପକେଇଛି, ସିଏ ବି ଜାଣିଛି।
ବାଇଗଣ।
ବାଇଗଣ ଫାଷ୍ଟ କହିଲା, କୋଉଟା କଣଟା କହିଲା? ଡାଲି।
ଆଉ କଣ ଚୁପୁରାଟା ପକେଇଛ?
କହୁନୁ ଦେଇ, ଏତେ ଖାଇଲୁନି କହ। ଏ କହିପାରୁନାହିଁ।
ଆଉ କଣ ଚୁପୁରାଟା ମେଞ୍ଚେ ପକେଇଛି?
ଚୁପୁରା ଏଇଟା ଭେସୁଙ୍ଗା ପତ୍ର।
ଓହୋ।
କହ।
ମୁଁ କରି ପତ୍ର ଜାଣିଛି ନା, ଭେସୁଙ୍ଗା ପତ୍ର ଜାଣିନି।
ତୁ ହଁ କହିଦେ, କରି ପତ୍ର ଜାଣିଛି, ଭେସୁଙ୍ଗା ପତ୍ର ଜାଣିନି। କହ।
ଲଙ୍କା ଦିଟା ହେଇଛି ନା, ଟେଷ୍ଟଟା ଜଣା ପଡନ୍ତା, କିଛି ଜାଣିପାରୁନି ମୁଁ।
ନା, ତୁ ଅଧିକା କଥା କହନା, ସତ କଥା କହ। ଏ କେହି ଜାଣି ପାରୁନାହାନ୍ତି। ପପେୟା, ଅମୃତଭଣ୍ଡା। ଆଉ କଣ କହିବି କୁହ।
ବେସନ ଫେସନ କିଛି ପଡୁନି ଗୋଟା?
ବେସନ ପଡିଛି, ଅଟା ପଡିଛି।
ବେସନ ପକେଇବା।
ନା, ଆଉ ଇଏ ପଡିଛି, କର୍ଣ୍ଣଫ୍ଲାୱାର ପଡିଛି ଆଉ ବେସନ ପଡିଛି। କେହି ଜାଣି ପାରୁନାହାନ୍ତି, ଖାଉଛନ୍ତି। ଏଇ ସିଏ କହୁଛି ଡାଲି, କିଏ କହୁଛି ଇଏ।
ଓହୋ, ଏଇଟା ପପିଆଟା ନା?
ନା, ନଣ୍ଡା ମୁଣ୍ଡିଆଟା।
ମତେ ବାଇଗଣର ବନା ଥିଲା।
ହଁ, ସେଇଟା ଖାଲି ଛାଡ଼ିବ।
ପ୍ଲେଟ୍ ସରିଗଲା, ପେଟ ଫୁଲ ହେଲା ନା ହେଲାନି? କୁହ କୁହ।
ହଁ, ପେଟ ଫୁଲ ହେଲା।
ପ୍ୟାଣ୍ଟ। ମୁଁ କହିଲି ପ୍ଲେଟ୍ ଖାଲି ହେଇଗଲା, ପେଟ ଫୁଲ ହେଲା ନାଇଁ? ମତେ କଣ କହିଲୁ, ସତ କଥା କହ ମାଉସୀ।
ପେଟ ଫୁଲ ହେଇଗଲା।
ପେଟ ଫୁଲ ହେଇଗଲା ନା? ଏଇଠି ମୁଁ କହିଲି ପେଟ ଫୁଲ ହେଇଗଲା ନା, କହୁଛି ପେଟ ଫୁଲ ହେଇଗଲା। ସେ କହିଲା ମତେ ଶୁଭିଲା ପେଟ ଫୁଲ ହେଇଗଲା।
ପେଟ ଆମର ଖୋଲିଗଲା।
ଛୋଟ ଛୁଆ ହେଇଯାଉଛି। ଡେଙ୍ଗି ଗୁଡି ଇଏଠୁ ଯା, ଆହୁରି ରୋଜାଲିନି, ଆହୁରି ନେଙ୍ଗା ସେ ଯୋଉ ଝିଅଟା ହେଇଛି। ସେଦିନ ମୋ ମୋବାଇଲ ଚୋରି ହେଇଥାନ୍ତା କାଲି ତ ମାର୍କେଟକୁ ଯାଇଥିଲି, ସେ ଯୋଉ ରାକ୍ଷସ ଚୋର ଆସିଯାଇଥିଲା, ନବ ଗୋଟେ ଛିଡ଼ା ହେଇଥିଲା ତ ଚୋର। ମୁଁ ଯାଇ ଗୋଟେ ଚପ୍ ଖାଇବି। ଖାଇବୁ ନା? ମୋ ପିଇସା ଆଣିଥିଲେ ମାନେ ଚପ୍ ଆଣନ୍ତି, ତୁ ଗୋଟେ ଚପ୍ ଆଣୁଛୁ।
ଗୋଟେ ଖାଇଦେଲେଣି। ଆଉ ଦେଖ, ଦିଦିଟା ଆଣିଛି।
କୋଉ ଚପ୍ ନା ଗୋଟେ, ମୁଁ ସବୁ ଚେକ୍ କରିସାରିଲିଣି, ଗୋଟେ ଜାଗା ଚପ୍ ଖୋଲିଦେଇ ନେଇ।
ତାହେଲେ ରାଜୁ ସବୁ ଆଣିଲା, ମୁଁ ମୋର ଠିଆ ଆନି।
ସବୁଟା ଗୋଟେ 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 ପକେଇ ଦେଇ।
ନା, ଆମ ପିସା ମାନେ ଛୁଆ ପାରନ୍ତି, ସେଥିପାଇଁ ମୁଁ ଆସିକି ପଚାରିଲି, ପଚାରିବା।
ଆସି ବଡ଼ ବଡ଼।
ନା, କାଲି ମାମାକୁ ସେମିତି ପଚାରିନି ରାଜୁ, ମୁନି ମାମା କଣ ଖାଏ? ଏ ତୁ କିଛି ନବୁନି, ଚାଲିନି ପଇସାନି। ହେଲେ କଣ ଖାଏ ସେ? ମୁଁ ଚାଲିନି, ମୁଁ ତା ମାଲପା ଆଉ ସେ ଇଏ କଣ କହନି, ଏଇ ଯୋଉ ସୁଜି ମଣ୍ଡା।
ମାଲପା ଗୋଟେ ପକେଇଦବା।
ଆଉ ରସଗୋଲା।
ମୁଁ କଣ ମାମା କହୁଛି ନେଇ ଯା, ତାକୁ କହିନି ମୋ ଠିଆ ହେନି।
ସବୁ କହୁଛ ମାମା କଣ ଖାଏ, କିନ୍ତୁ ଆଣିଲା ବେଳକୁ କିଛି ନାହିଁ।
ରାଜୁ ରାଜୁ ଆଣିତେ ବାହାରେ। ସିଏ
ରାଜୁ ତ ବାହାରିବେ। ସିଏ ସନ୍ଧ୍ୟା ବେଳକୁ କଣ ଆଣିବ ଘରକୁ, ମତେ ଫୋନ କରି ପଚାରିବ କଣ ନେମି, ଏଇଆ ନେମି ନା ହେଇଆ ନେମି ନା। ତମେ ବେଳକୁ କହିଲେ ଯାହା ନେଇ ଆସ। ଆମେ ଚାଲିଲୁ ଯାତ୍ରା ଦେଖିବା ପାଇଁ। ଏଇରେ ଆହୁରି I ମେଞ୍ଚେ ଅନା ରୋଜା, ଓୟ ରୋଜା ଅନା ମାମା ରେ। ଅଧା ଯାତ୍ରା ଦେଖିକି ଆମେ ପଳେଇ ଆଇଲୁ। ଯାତ୍ରା ତ ଯାତ୍ରା ଷ୍ଟାର୍ଟ ହେଲା, ଆମେ ପଳେଇନୁ। ଆମେ ମେଲୋଡ଼ି ଦେଖି ଯାଇଥିଲୁ, ମେଲୋଡ଼ି ଦେଖି ଦେଇ ପଳେଇ। ଯାତ୍ରାରେ ବେଲୁନଟେ ଆଣିଛି ମୁଁ ଯାତ୍ରା ମେଳା। ହଁ, ଫୋନ୍ ଆଣିଛି। ମୁଁ ଖାଲି ବେଲୁନ ନେଇକି ଆସେ। ଇଏ ଆମର ଖାଲି ମିରରକୁ ଧରିକି ବୁଲନ୍ତି, ଆଉ କାମ ନାହିଁ। ଚାଲ ଶୋଇ ପଡ଼ିବା ନିଘୋଡ଼ ନିଦରେ। ଆଉ ରାତି ପାଇନେ ପୁଣି ଯିବା ବାଲେଶ୍ୱର। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛ, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ମୋ ଭିଡ଼ିଓଟିକୁ ସେୟାର କରିଦିଅ, ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ଟାଟା।